ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଶା ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 7:30। ମୁଁ ଏଇନା ନାଇଟ୍ ସିଫ୍ଟ କରି ଆସି ଘରେ ପହଞ୍ଚି ସାରିଛି। ଆଉ ମୁଁ ଗାଧେଇବା ସବୁ ସରିଗଲାଣି ଏବଂ ଠାକୁରଙ୍କ ଭଲ ଭାବରେ ପୂଜା ମଧ୍ୟ କରିସାରିଲାଣି। ଆଉ ସବୁଠୁ ବଡ଼ କାମ ହେଲା, ଯେତେବେଳେ ରୁମ୍କୁ ମୁଁ ପଶୁଛି, ମାନେ ଏମିତି ମୁତୁରା ମୁତୁରା ସ୍ମେଲ୍ ହେଉଛି, ମାନେ ମୁଣ୍ଡ ପୁରା ଖରାପ ହେଇଯାଉଛି। ସେଥିପାଇଁ କ'ଣ କଲି, ତାର ଯେତକ ସବୁ ମୁତ କପଡ଼ା ଥିଲା ତାକୁ ସବୁତକ ଧୋଇଲି ଏବଂ ମୁଁ ମଧ୍ୟ ଫ୍ରେଶ୍ ହେଲି। ଆଉ ତାକୁ ଟିକେ କିଛି ଖାଇବାକୁ ଦିଏ ତ ସୁଇଟିକି ମାନେ ଏତେ ମୁତୁଛି, ମାନେ ବର୍ଷା ପାଗରେ ତ ସାର୍ଟ ପ୍ୟାଣ୍ଟ ଶୁଖୁନି। ଆଉ ସେ ମାନେ ଏତେ ମୁତୁଛି, ମାନେ ତାର ମୁତିବାର ଟାଇମ୍ ଟେବୁଲ୍ କିଛି ନାହିଁ ଆଉ ଜାଗା ମଧ୍ୟ ଠିକ୍ ନାହିଁ। କିନ୍ତୁ ପଟି କରୁଛି ଭଲ ଜାଗା, କିନ୍ତୁ ବାଲକୁନି ନହେଲେ ବାଥରୁମ୍। ଆଉ ଘରେ ରୁମ୍ରେ କୌଣସି ଜାଗାରେ ପଟି କରୁନି। ସେଇଟା ହେଲା ସବୁଠୁ ବଡ଼ କଥା। ମାନେ 8 ଦିନ ମୋ ପାଖରେ ହେଇଛି ବର୍ତ୍ତମାନ। ତାକୁ ଆସ୍ତେ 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 ତାକୁ ଶିଖେଇବାକୁ ପଡ଼ିବ। ହେଲେ ତା ପୂର୍ବରୁ ମାନେ ବାଥରୁମ୍ରେ ମାନେ ଏତେ କପଡ଼ା ରହିଯାଉଛି, ମାନେ ଦୁଇ ବେଳା ମୋତେ ସଫା କରିବାକୁ ପଡ଼ୁଛି, ମାନେ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ ସଫା କରିବାକୁ ପଡ଼ୁଛି। କାରଣ ଯେଉଁ ଜାଗାରେ ମୁତୁଛି, ସେମାନେ ରୁମ୍ ପିଲା ସବୁ କ'ଣ କରୁଛନ୍ତି, ସେଠି କପଡ଼ା ପକାଇ ଦେଉଛନ୍ତି। କପଡ଼ା ପକାଇବା ଫଳରେ ସେରା ସବୁ ବହୁତ ସାରା କପଡ଼ା ଯାଉଛି। ତାକୁ ନିଅ, ଡେଟଲରେ ଧୁଅ। ମୁଁ ମାନେ 2 ଦିନ ସବୁ ମାନେ 8-10 ଦିନ ତାକୁ ସଫା କରିକିରି ମୋତେ ବି ଟିକେ ଥଣ୍ଡା ପଳେଇ ଆସିଲାଣି। ବର୍ଷା ପାଗ ବି ଦେଇଛି, ସବୁ କପଡ଼ା ଫପଡ଼ା କିଛି ଶୁଖୁନି। ହେଲେ କ'ଣ କରିବା, ଆଣିକି ତ ପଶିଛି, ସହିବାକୁ ତ ପଡ଼ିବ। ଆଉ ରୁମ୍ରେ ପିଲାମାନେ ସମସ୍ତେ ଶୋଇଛନ୍ତି। ମୁଁ ଟିକେ ନାକୁ କିଛିଟା ଜଳଖିଆ କରି ନେଇକି ଶୋଇପଡ଼ିବି, କାରଣ ମୋତେ ବହୁତ ଦୂରକୁ ଆଜି ଯିବାର ଅଛି। ମାନେ 2-3 ଘଣ୍ଟା ଶୋଇପଡ଼ିକି ଉଠିଲା ପରେ ମୁଁ ଏଠୁ 11ଟା 12ଟା 1 ଭିତରେ ମୋତେ ଯିବାର ଅଛି 40-45 କିଲୋମିଟର ଦୂର, କାରଣ ସୁଇଟିକି ଭ୍ୟାକ୍ସିନ୍ ଦେବାର ଅଛି। ଆଉ ମୁଁ ମୋର ଯେଉଁ ଏରିଆରେ ଅଛି ସେଠି ଆଭେଲେବୁଲ୍ ନାହିଁ। ସେଥିପାଇଁ ମୋତେ 45 କିଲୋମିଟର ଟ୍ରାଭେଲିଂ କରିକି ଯିବାକୁ ପଡ଼ିବ। ସେଠି ତାକୁ ଭ୍ୟାକ୍ସିନ୍ ଦେବି। ଆଉ କ'ଣ ସବୁ ଭ୍ୟାକ୍ସିନ୍ ଲାଗୁଛି, କେମିତି କ'ଣ ଲାଗୁଛି, ସେଇଟା ମୁଁ ତ ଆପଣଙ୍କୁ ନିଶ୍ଚୟ ଜଣେଇବି। କିନ୍ତୁ ଚାଲନ୍ତୁ, ମୋ ଆଖି ପ୍ରବଳ ଜୋର ପୋଡ଼ାଇଲାଣି, ମୁଁ ଟିକେ ଶୋଇପଡ଼େ। ଶୋଇକି ଉଠି ସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ସବୁ ଷ୍ଟାଟସ୍ରେ ଆଉ ୟୁଟ୍ୟୁବରେ ବ୍ଲଗ୍ରେ ଦେଖିକି ସମସ୍ତେ କହୁଛନ୍ତି, ସମସ୍ତେ ଯେତେକ ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର ଭାଇମାନେ ମେସେଜ୍ କରୁଛନ୍ତି, ଆଉ ଭାଇ ତୁମେ କେମିତି ଆକୁ ହ୍ୟାଣ୍ଡେଲ୍ କରିବ, ଡ୍ୟୁଟି କେତେବେଳେ ଯିବ, ଆଉ କାହିଁକି ତାକୁ ରଖିଛ, ଆଉ କେମିତି କ'ଣ ସବୁ କରିବ। ଖାସ୍ କରି ଏଇଟା ମୁଁ ରଖିଛି କ'ଣ ପାଇଁ, ଆଉ ସେଇଟା ମୁଁ ଆଜି ସମସ୍ତଙ୍କୁ କହିଦେଉଛି। କାରଣ ମୋତେ ଏଇ ବ୍ରିଡ଼ର, ଇଏ ହେଲା ଲାବ୍ରାଡର ଓରିଜିନାଲ୍ ବ୍ରିଡ଼୍। କାରଣ ମୋତେ ତ ଜଣାପଡ଼ୁନି, କିନ୍ତୁ ସମସ୍ତେ କୁହନ୍ତି ଓରିଜିନାଲ୍ ବ୍ରିଡ଼୍। ଯେତେ ଜଣଙ୍କୁ ଦେଖେଇଲାଣି ସମସ୍ତେ କହୁଛନ୍ତି ଓରିଜିନାଲ୍ ବ୍ରିଡ଼୍। ଆଉ ଏଇ ବ୍ରିଡ଼୍ ସାଧାରଣତଃ ଆମ ପୁରୀରେ 12,000ରୁ 13,000ରୁ କମ୍ ପ୍ରାଇସ୍ ନାହିଁ, କିନ୍ତୁ ମୋତେ ଏଠି ମିଳିଗଲା ଓନ୍ଲି 3000ରେ। ସେଥିପାଇଁ ମୋର ଆଗ୍ରହଟା ଅଧିକ ବଢ଼ିଗଲା, କାରଣ ଯେଉଁଠି 12-13 ହଜାର ନେଉଥିଲା, ସେଠି ମୋତେ 3000 ମିଳିଯାଉଛି, ମାନେ ସେଥିପାଇଁ ମୋର ଆଗ୍ରହଟା ବହୁତ ବଢ଼ିଲା। ଆଉ ଆକୁ ସାଧାରଣତଃ ଆଣିବାକୁ ଗଲେ ମୁଁ 68 କିଲୋମିଟର ଯାଇକିରି ତାକୁ ଆଣିକି ଆସିଛି। ଆଉ କେମିତି ଆକୁ ପାଳିବି ସେ କଥା କିଛି ନାହିଁ। ମୋର 8 ଘଣ୍ଟା ଡ୍ୟୁଟି ଅଛି। ଆଉ ମୋର ରୁମ୍ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ କହିକି ରଖିଛି, 8 ଘଣ୍ଟା ଭିତରେ ଗୋଟେ ଥର ତାକୁ ଖାଇବାକୁ ଦେଇଦିଏ, ତାପରେ ମୁଁ ଆସିଲେ ତାକୁ ସମ୍ଭାଳିବି। ଏଇଟା ହେଲା ବଡ଼ କଥା। ଆଉ ସବୁଠୁ ବଡ଼ କଥା, ମୁଁ କିଣିଛି କ'ଣ ପାଇଁ? ଆମ ବାବାଙ୍କ ପାଇଁ। କାରଣ ମୋ ବାବାଙ୍କର ଟିକେ ଡାଇବେଟିସ୍ ଅଛି। ଆଉ ଘର ଦ୍ୱାର ସବୁ କ'ଣ, ଏକୁଟିଆ ବାପା ବୋଉ ଏକୁଟିଆ ରହୁଛନ୍ତି। ଟାଇମ୍ ପାସ୍ କରିବା ପାଇଁ କିଣିଲି। କ'ଣ ପାଇଁ? ବାବା ଟିକେ ତାକୁ ବୁଲିବାକୁ ନେବେ, ସେଟା ଟିକେ ତାକୁ ବୁଲାବୁଲି କଲେ ବାବାଙ୍କ ମନ ବି ଟିକେ ଫୁର୍ତ୍ତି ରହିବ। ଆଉ କୁକୁର ବୁଲିଆ ହେଇଯିବ, ବାବାଙ୍କ ମନ ବି ଟିକେ ଫୁର୍ତ୍ତି ରହିବ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ହେଲେ, ମର୍ଣ୍ଣିଂ ୱାକ୍ ସାଧାରଣତଃ ବାପା ବୋଉ କେହି କରୁନାହାନ୍ତି, ଆଉ ଆକୁ ବୁଲେଇବା ବାହାନାରେ ଟିକେ ମର୍ଣ୍ଣିଂ ୱାକ୍ କରିଦେଲେ ବାପା ବୋଉଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେଇକି ରହିବ। ଆଉ କାରଣ ଇଏ ତ ସକାଳୁ ଯେମିତି ହେଲେ ଯିବ, ଲାଟ୍ରିନ୍ ଫାଟିନ୍ ଯିବ, ତାଙ୍କୁ ନିଦ ବି ଭାଙ୍ଗିଯିବ, ତାଙ୍କର ଗୋଟେ ଅଭ୍ୟାସ ଡେଲି ରୁଟିନ୍ ହେଇଯିବ। ସେଥିପାଇଁ ସେ ବୁଲେଇକି ଆସିଲେ ତାଙ୍କ ମନ ବି ଫ୍ରେଶ୍ ହେଇଯିବ ଆଉ ଆ ମନ ବି ଟିକେ ଫ୍ରେଶ୍ ହେଇଯିବ। ସେଥିପାଇଁ ମୁଁ ସାଧାରଣତଃ ଏଇ ଲକ୍ଷ୍ୟ ନେଇ କିଣିଲି। ଆଉ ଏଇଟା ବି ବଡ଼, ମାନେ ବହୁତ ବଡ଼ କଥା, ମାନେ ବାବାଙ୍କୁ ଟିକେ କନଭିନ୍ସ କରିବା ଆଉ ଘରେ କନଭିନ୍ସ କରିବା। କାରଣ ପଶୁପକ୍ଷୀ ସବୁଠୁ ହେଲା ମୋର ଟିକେ ୱିକ୍ ପଏଣ୍ଟ ଅଛି। ସବୁ ପଶୁପକ୍ଷୀ ରଖିବା ହେଲା ମୋତେ ବହୁତ ଭଲ ଲାଗେ। ଆଉ ବାପା ବୋଉ ହେରିକା ସବୁ ରଖିବେ, କିନ୍ତୁ ତାଙ୍କୁ ଟିକେ ପ୍ରଥମେ କନଭିନ୍ସ କରିବାକୁ ପଡ଼ିବ, କାରଣ ସେମାନେ ପ୍ରଥମେ ପ୍ରଥମେ ରାଜି ହେବେନି, କାରଣ କିଏ କରିବ କିଏ ନାହିଁ, ବହୁତ କେୟାର ନେବାକୁ ପଡ଼େ। ସେଥିପାଇଁ ମେଡ଼ିକାଲ ଯାଅ, ଇଏ କର। ପ୍ରଥମେ ଆକୁ ମୁଁ ରଖୁଛି, ଆକୁ ଏଠି ରଖୁଛି। 8 ଘଣ୍ଟା ଭିତରେ ମାନେ ମୋର ରୁମମେଟ୍ ସବୁ ଅଛନ୍ତି, ସେମାନେ ସବୁ ଖାଇବା ପିଇବାକୁ ଦେଇ ଦେଉଛନ୍ତି। ତା ଭିତରେ ଆସିଲା ପରେ ମୁଁ ତାକୁ ରଖିବି। ଆଉ 2-3 ମାସ ଆକୁ ରଖିକି ଆକୁ ଟ୍ରେନିଂ ପୁରା କରିବାର ଅଛି। ତାପରେ ମୁଁ ଯଦି ଇଚ୍ଛା ହେବ, ତାହେଲେ ବାପା ବୋଉ ଯଦି ମୋତେ ରାଜି ହେବେ, ତାହେଲେ ନେଇ ଘରେ ଛାଡ଼ିବି, ନହେଲେ ମୁଁ ଏଇଠି ରଖିବି। ଯେଉଁଠି ଯେତେ ଦିନ ପର୍ଯ୍ୟନ୍ତ ଏଇଠି ଅଛି ସେତେ ଦିନ ପର୍ଯ୍ୟନ୍ତ ରଖିବି। ଆଉ କିନ୍ତୁ ମୁଁ ଏ ଭଲ ବ୍ରିଡ଼୍ ସକାଶୁ, ଭଲ ବ୍ରିଡ଼୍ 3000 ପ୍ରାଇସ୍ରେ କେଉଁଠି ବି ମିଳିବନି, କେଉଁଠି ବୋଲି କେଉଁଠି ନାହିଁ। କାରଣ ଏଠି ସାଧାରଣତଃ 10,000 11,000 ଯାଉଛି, ଆମ ଓଡ଼ିଶାରେ 12ରୁ 13,000 ଭିତରେ ଯାଉଛି। ସେଥିପାଇଁ ମୁଁ କିଣିବାକୁ ବାଧ୍ୟ ହେଲି ଆଉ ଆଗ୍ରହ ବି ହେଲା, କାରଣ ମୋର କୁକୁର ରଖିବା, ସବୁ ପଶୁପକ୍ଷୀ ରଖିବା, କାରଣ ନେଉଳ ରଖିଛି, ଠେକୁଆ ରଖିଛି, ଶୁଆ ରଖିଛି, ବିଲେଇ ରଖିଛି।
ବିଭିନ୍ନ ପ୍ରକାର ଧଳା ମୂଷା ରଖିଛି, ବିଭିନ୍ନ ପ୍ରକାର ପଶୁପକ୍ଷୀ ରଖିକି ମୋର ଆଉ ରଖିବାକୁ ମୋର ବହୁତ ଭଲ ଲାଗେ। ସେଥିପାଇଁ ମୁଁ କୁକୁର ରଖିବାର ବହୁତ ଦିନ ଆଶା ଥିଲା। ଏଇଟା ବି ମୁଁ ସେଥିପାଇଁ ଲୋ ପ୍ରାଇସ୍ରେ ମିଳିଲା ବୋଲି ମୁଁ ନେଇ ଆସିଲି। ଏଇ ହେଲା ମୋ ସାଙ୍ଗମାନଙ୍କୁ କହିବାର କଥା ଥିଲା, କାରଣ ସେମାନେ ତ ପଚାରୁଥିଲେ କ'ଣ ପାଇଁ କିଣିଲୁ, କେମିତି ମ୍ୟାନେଜ୍ କରିବୁ। ସେଥିପାଇଁ ମ୍ୟାନେଜ୍ କରିବା ତ ମୋତେ ବହୁତ କଷ୍ଟ ହେଇଯାଉଛି, ହେଲେ କ'ଣ କରିବା, ଆଉ ସବୁ ଜିନିଷ ତ ମ୍ୟାନେଜ୍ କରିବାକୁ ପଡ଼ିବ ଯେମିତି ହେଲେ। ମୋର 8 ଘଣ୍ଟା ଡ୍ୟୁଟି, ଇଆଡ଼େ ବ୍ଲଗିଂ, ଇଆଡ଼େ ଆ ପାଲା, ସବୁ କରିବାକୁ ପଡ଼ିବ। ଆସ୍ତେ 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 କରି କରି ଏଠିକି ଆଉ 2 ମାସ ହେଇଗଲେ ଇଏ ପୁରା ଟ୍ରେଣ୍ଡ ହେଇଯିବ। ବାଥରୁମ୍ରେ ଯାଇକି ପଟି କରି, ପଟି ତ ବାଥରୁମ୍ରେ କରୁଛି, ଆଉ ଶୁଶୁ ଯାଇକି ବାଥରୁମ୍ରେ କରିବ, ସବୁ କରିବ। ତାପରେ ଯଦି ମୋର ଇଚ୍ଛା ହେବ, ଠିକ୍ଠାକ୍ ହେଇଯିବ, ତାହେଲେ ମୁଁ ନେଇକି ଆକୁ ଘରେ ଛାଡ଼ିବି, ନହେଲେ ମୁଁ ଏଇଠି ରଖିବି। ଏଇ ହେଲା ମୋ ସବସ୍କ୍ରାଇବରମାନଙ୍କୁ ସେଥିପାଇଁ ମୁଁ ଗୋଟାଏ ଭିଡ଼ିଓ ବନେଇଦେଲି, କାରଣ ସମସ୍ତଙ୍କର ମେସେଜ୍ ଆସୁଛି ଆଉ କେମିତି ତାଙ୍କୁ ସମ୍ଭାଳିବ ପୁନେରେ, ଏକୁଟିଆ କେମିତି ତୁମେ ପାରିବ। ସେଥିପାଇଁ ମୁଁ ଏଇ ମେସେଜଟା କରିଥିଲି। ଏକ, no, no bite, no bite. କାରଣ ତ ଘରେ ସମସ୍ତେ ରାଗିବେ, କାରଣ ବାପା ବୋଉ ସମସ୍ତେ ରାଗିବେ। ହେଲେ ସେମାନଙ୍କୁ କନଭିନ୍ସ କରିବା ଦାୟିତ୍ୱ ହେଲା ମୋର। ଯଦି ସେମାନେ ନ ମାନିଲେ ତାହେଲେ ମୁଁ ଏଠି ରଖିବି। ଯଦି ସେମାନେ ମାନିଯିବେ, ସାଧାରଣତଃ ମାନିବେ, କାରଣ ଯେତେବେଳେ ମୁଁ କୌଣସି ପଶୁପକ୍ଷୀ ରଖେ, ସେମାନେ ପ୍ରଥମେ ଅବଜେକ୍ସନ୍ କରନ୍ତି, ଏଇଟା ନାହିଁ କାହିଁ ରଖିଲୁ, ଏଇଟା କାହିଁ ନ ରଖିଲୁ। କିନ୍ତୁ ସେଇମାନେ ହିଁ ସବୁଠୁ ଅଧିକ କାମ କରନ୍ତି। ବୋଉ ଆମର ଶୁଆ କାମ, ଅଣ୍ଟା ପ୍ରୋବ୍ଲେମ୍ ଥାଇକି ମଧ୍ୟ ଶୁଆ ମଧ୍ୟ କାମ କରେ। ବାପା ଯେତେବେଳେ ଠେକୁଆ କାମ କରିଥାଏ, ସବୁ ଠେକୁଆଙ୍କର ଘାସ ପତ୍ର ସବୁ ଆଣିବାକୁ କାମ କରନ୍ତି। ସବୁ ମୋ ବାପା ବୋଉ ସମସ୍ତେ ସବୁ କରନ୍ତି, ବଜିଆ ଭାଇ କ'ଣ ସମସ୍ତେ କରନ୍ତି। ଆଉ ଏଇଟା ବି ସେମିତି ରହିଗଲା ପରେ ସେମାନଙ୍କର ଟିକେ ତାଙ୍କୁ ଗୋଟେ ଦିଲ ଭିତରେ କିଛି ଲଗାବ ଆସିଯିବ, ସେମାନେ ବି ନିଶ୍ଚୟ କରିବେ। ଆଉ ମୁଁ ବି ଏତିକି ଭରସା ଅଛି। କିନ୍ତୁ ଏଇଟା ମୁଁ ସାଧାରଣତଃ ମୋ ବାପାଙ୍କ ପାଇଁ କିଣିଛି, କାରଣ ବାପା ଟିକେ ବୁଲିବା ବୁଲି ନେଲେ ତାଙ୍କ ଡାଇବେଟିସ୍ ତ ମାନେ 400 ହେଇଯାଇଛି। ମାନେ ଆଉ ଅବଶ୍ୟ ସେମାନେ କ'ଣ କରୁଛନ୍ତି, ମାନେ ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ କିଛି ନାହିଁ, ଯାହା ଖାଲି ପାନ ଛଡ଼ା ପାଇଁ ଯାଉଛନ୍ତି, ବାସ୍ ମାଛ ଫାଛ ପରିବାପତ୍ର ପାଇଁ ଯାଉଛନ୍ତି। କିନ୍ତୁ ଟିକେ ମର୍ଣ୍ଣିଂ ୱାକ୍ କରିଦେଲେ କୁକୁରକୁ ନେଇକିରି ତାଙ୍କ ଡାଇବେଟିସ୍ଟା ଟିକେ କଣ୍ଟ୍ରୋଲ୍ ହେଇଯିବ। ସେଥିପାଇଁ ମୁଁ ବାପାଙ୍କ ପାଇଁ ଖାସ୍ କରି କିଣିଛି। ଯଦି ବାପା ରାଜି ହେଲେ ତାହେଲେ ନେଇକି ଯିବି, ଯଦି ବାପା ହେରିକା ରାଜି ନ ହେବେ ତାହେଲେ ମୋର ଏଇଠି ରହିବ, କିଛି ମୋର କିଛି ପ୍ରୋବ୍ଲେମ୍ ନାହିଁ। 8 ଘଣ୍ଟା ତାକୁ ଖାଇବାକୁ ଦେଇଦେଇ ପଳେଇଲା ପରେ 8 ଘଣ୍ଟା ଆସିଲେ ମୁଁ ତାକୁ କିଛି ଖାଇବାକୁ ଦେବି, କିଛି ଅସୁବିଧା ହେବନି। କାରଣ କୁକୁର ସାଧାରଣତଃ ତିନି ଏଇନା ଖାଉଛି, 4 ଟାଇମ୍ ଖାଉଛି। ମୋତେ ଏବେ ମୁଁ ଦେଉଛି କିନ୍ତୁ 5 ଟାଇମ୍। ଡାକ୍ତର କହିଛନ୍ତି 4 ଟାଇମ୍ ଦେବା ପାଇଁ, ମୁଁ ଦେଉଛି 5 ଟାଇମ୍। ଆଉ ସେମାନେ ଦିନକୁ 3 ଥର ହିଁ ଖାଇବେ। କିଛି ବଡ଼ ହେଇଗଲା ପରେ ଖାଲି ଘରୋଇ ଫୁଡ଼୍ ଖାଇବେ, ଆଉ କିଛି ସେରେଲାକ୍ ଫେଲାକ୍ କିଛି ଖାଇବାକୁ ପଡ଼ିବନି। ସେଥିପାଇଁ ମୁଁ ଆଣିଛି ଖାସ୍ କରିକିରି। ସେରେଲାକ୍ ଗୋଳେଇକି ରଖିଛି, ସେଥିପାଇଁ ସେ ଖାଇବା ପାଇଁ ସେ ଖାଲି କ'ଣ ହେଉଛି ବିକଳ। ମାନେ ମୁଁ ଆସୁ ଆସୁ ପ୍ରଥମେ ତାକୁ ହିଁ ଆସୁ ଆସୁ ଆକୁ ଖାଇବାକୁ ଦେଉଛି, ତଥାପି ସେ ବିକଳ ଭଳିଆ ହେଉଛି। ଫ୍ରେଣ୍ଡସ୍, ମୁଁ ଟିଫିନ୍ କରିକି ସକାଳୁ ସକାଳୁ ଆଜି ଶୋଇପଡ଼ିଥିଲି, କାରଣ ନାଇଟ୍ କରିକି ଆସିଥିଲି, ସେଥିପାଇଁ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଗଲାଣି 12:30। 12:30ରେ ଉଠିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଖାଇସାରିଲାଣି। ଆଉ ସୋନୁର ଆଉ ଜଗାର ଆଜି ରୋଷେଇ କରିଥିଲେ, ବହୁତ ବଢ଼ିଆ ଟେଷ୍ଟ ଥିଲା ଆଜି। ଭାତ, ଡାଲି ଆଉ ଆଳୁ ବାଇଗଣ ଚକଟା, ଶାଗ ଭଜା, ଭେଣ୍ଡି ଆଳୁ ଭଜା, କାକୁଡ଼ି ସାଲାଡ଼, ଯାହା ହଉ ସବୁ ଖାଇଦେଲି। ଖାଇଦେଲା ପରେ ମୁଁ ଏଇନା ଟାଇମ୍ ହେଲାଣି 2ଟା, ଏଇନା ବାହାରିବି ଆକୁ ନେଇକିରି ଏବେ ଭ୍ୟାକ୍ସିନ୍ ନେବା ପାଇଁ ଯିବାକୁ ପଡ଼ିବ। ଆଉ ୱାଗଲି ମୋତେ 43 44 କିଲୋମିଟର ତ ପାଖାପାଖି ପଡ଼ିଯାଉଛି। ଚାଲନ୍ତୁ, ସେଥିପାଇଁ 2ଟା ବାଜିଲାଣି, ଯେତେ ଶୀଘ୍ର ଯାଇକି ପୁଣି ଫେରିବାର ଅଛି, କାରଣ ବର୍ଷା ବି ଉଠେଇଛି। ଟିକେ ବର୍ଷା ହେଇଗଲେ ପୁଣି ସବୁ ଅସୁବିଧା ହେଇଯିବ। ଆଟଲିଷ୍ଟ ମୋର କାଲି କମ୍ପାନୀ ଛୁଟି ଅଛି, ମୁଁ କାଲି କମ୍ପାନୀ କାଲି ଯାଇପାରିଥାନ୍ତି, କାରଣ ଏପଟେ ଭସାଣି କାଲି ଅଛି ଗଣେଶ ପୂଜାଙ୍କର, ଆଉ ଏତେ ଗହଳି ହେବ, ସେଥିପାଇଁ ଯିବା ଅସମ୍ଭବ, ଆଉ ମୋତେ ଛୁଟି ମିଳିବନି। ସେଥିପାଇଁ ମୁଁ ଆଜି ହିଁ ଫାଇନାଲ୍ କରିକି ଯାଉଛି। ଆଜି ହଉ ପଛେ ଲେଟ୍ ହଉ ପଛେ, କିନ୍ତୁ ଯାଇକି ତାକୁ ଦେଇଦେଇ ଆସିବା, କାରଣ ଏମିତି ଲେଟ୍ ହେଇ ହେଇକିରି ଆଉ ମୋତେ ଟାଇମ୍ ମିଳିବନି, କାରଣ ଫାଷ୍ଟ ସିଫ୍ଟ ମୋର କଣ୍ଟିନ୍ୟୁ ବି ରହିଯିବ। ଚାଲନ୍ତୁ, ବର୍ତ୍ତମାନ ସୁଇଟିକି ନେଇକି ପଳେଇବା, ତାପରେ ମୁଁ ଦେଖାଉଛି କେଉଁ ଡକ୍ଟର ପାଖକୁ ଗଲୁ, କେମିତି କ'ଣ କଲୁ, ଇଞ୍ଜେକ୍ସନ୍ କେମିତି ଦିଆହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସ୍ମୃତିକି ନେଇକି ପଳେଇ ଆସିଲି, କାରଣ ସ୍ମୃତି ଧରିକି ବସିବ ଆଉ ସୁଇଟିକି ମୁଁ ଚଲେଇବି, ଡ୍ରାଇଭିଂ କରିବି। ସେଥିପାଇଁ 2 ଜଣ ଲୋକ ଆବଶ୍ୟକ ଯେମିତି ହେଲେ। ଆମର ତ ରୁମ୍ ପିଲା କେହି ନାହାନ୍ତି, ସେଥିପାଇଁ ସ୍ମୃତିର ଯିବୁ, ଆସ୍ତେ ଆସ୍ତେ ଏନ୍ଜୟ କରିକି ଆସିବୁ। ଆଉ ସୁଇଟି ଆଉ ମୁଁ ଆଉ ସ୍ମୃତି ଚାଲିଲୁ ଆମେ ପୁରା ଡାଇରେକ୍ଟ ଏଥର ମେଡ଼ିକାଲକୁ। ଭ୍ୟାକ୍ସିନ୍ ନେଇଥିଲା ଦେଖ, ସିଏ ଆଉ ଏ ଭିତରେ ଡିଫରେନ୍ସ କ'ଣ କହିଲୁ? ଆମେ ଆଜି ପହଞ୍ଚି ଯାଇଛୁ ଡକ୍ଟର ପେଟ୍ ମେଡ଼ିସିନ ମେଡ଼ିକାଲ ଷ୍ଟୋର। ଏବେ ଯିବା ଭିତରକୁ ଟିକେ ନାକୁ। ରେଡ଼ି ଅଛୁ ତ? ଆଁ, ବହୁତ ଝଡ଼ିଗଲା। ବାହାରେ ଟିକେ ଶୁଶୁ କରିବ।
ଆମେ ଆସିକି ନାଁ ରେଜିଷ୍ଟ୍ରେସନ୍ କରିକି ବସିଛୁ, ୱେଟ୍ କରୁଛୁ, କାରଣ ଆଉ ଗୋଟେ କ୍ୟାଟ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଆମେ ଆସିକି ବର୍ତ୍ତମାନ ତାକୁ ଟିକେ ନାକୁ ଚରେଇ ଦେଉଛୁ, କାରଣ ମୁତି ନଥିଲା, ମୁତି ଦେଲା। ତାପରେ ଆମେ ମେଡ଼ିକାଲ ଡାକ୍ତରଙ୍କ ସହିତ କଣ୍ଟାକ୍ଟ କରିବୁ। ବର୍ତ୍ତମାନ ଆର ୱେଟ୍ ଅଛି 3 କେଜି, 3.1, କାରଣ ସେ ଆସିଲା ବେଳକୁ ତାର 4 କେଜି ହେଇଥିବ ନା, 1 କିଲୋ କମିଯାଇଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ସୁଇଟର ଭ୍ୟାକ୍ସିନେସନ୍ କାମ ସରିଗଲା। ମେଡ଼ିସିନ ଫେଡ଼ିସିନ ଏବଂ ତାର ସବୁ ଯେଉଁ ବୁକ୍ ସବୁ ଦେଇଦେଲେ, ଫାଇଲ୍ ବି ଗୋଟେ ବନେଇକି ଦେଇଦେଲେ, କେଉଁ ତାରିଖକୁ କ'ଣ ସବୁ ଅଛି। ଆଉ ଯେଉଁ ଡକ୍ଟର ସାହେବ ବହୁତ ବଢ଼ିଆ ମାତ୍ରାରେ ବୁଝେଇଲେ, ଭ୍ୟାକ୍ସିନେସନ୍ କେମିତି ହେବ, ଖାଇବାକୁ କେତେ ଟାଇମ୍ ଦିଆଯିବ, କ'ଣ କରାଯିବ, ମେଡ଼ିସିନ କେମିତି ଦିଆଯିବ, ବହୁତ ବଢ଼ିଆ ମାତ୍ରାରେ ବୁଝେଇଲେ। ଆଉ ଯଦି କ'ଣ ଡାଉଟ୍ ରହିବ, ତାଙ୍କୁ ଫୋନ୍ କରାହେବ। ଆଉ ଭ୍ୟାକ୍ସିନ୍ ନେଇଛି, ତାକୁ ଜ୍ୱର ବି ହେବ, ସେଥିପାଇଁ ଜ୍ୱର ମେଡ଼ିସିନ ପାରାସିଟାମଲ୍ ସିରପ୍ ବି ନେଇ ଆସିଛୁ। ଏବେ ଚାଲନ୍ତୁ ଡାଇରେକ୍ଟ ପଳେଇବା ଏଥର ରଞ୍ଜନ, କାରଣ ବର୍ଷା ବି ଉଠେଇଲାଣି। ଶୀଘ୍ର ଶୀଘ୍ର ଯାଇକରି ପୁଣି ନେକ୍ସଟ ମନ୍ଥରେ ପୁଣି ଆସିବାକୁ ପଡ଼ିବ ଭ୍ୟାକ୍ସିନେସନ୍। ପ୍ରବଳ ବର୍ଷା, ମାନେ ସାଂଘାତିକ ବର୍ଷା, ମାନେ ଆକାଶ ପୁରା ଧୂଆଁ ଧୂଆଁ ଦେଖାଯାଉଛି, ରାସ୍ତାଘାଟ କିଛି ଦେଖାଯାଉନି। ଆଉ କ'ଣ କରିବୁ, ଏ ଗୋଟେ ଦୋକାନରେ ସାଇଡ଼୍ କରିକି, ଦୋକାନ ବନ୍ଦ ଅଛି, ଗାଡ଼ିଟାକୁ ସାଇଡ଼୍ କରିକିରି ଏଇଠି ଅଛି ତାର ଆରାମସେ ଶୋଇଛି। ତଥାପି ଟିକେ ଓଦା ହେଇଯାଇଛି, ଜ୍ୱର ତାକୁ ହେବାର ସମ୍ଭାବନା ଅଛି। ପୁଣି ଓଦା ହେଇଗଲା, ଆହୁରି ତାର ଦେହ ସାଂଘାତିକ ହେଇଯିବ। ଆଉ ସ୍ମୃତି ବି ଓଦା, ମୁଁ ବି ଓଦା, ସମସ୍ତେ ଓଦା। କେମିତି ଆଉ ଅଧଘଣ୍ଟା ଖଣ୍ଡେ ପ୍ରାୟ ଖାଲି ଛାଡ଼ିଗଲେ ଆମେ ରୁମ୍ରେ ଠିକ୍ ଠାକ୍ ପହଞ୍ଚିବୁ। କିନ୍ତୁ ପ୍ରବଳ ଜୋରେ ବର୍ଷା ହେଲାଣି, ଅଧଘଣ୍ଟେ 45 ମିନିଟ୍ ହେଲାଣି, ବର୍ଷା କଣ୍ଟିନ୍ୟୁ ଲାଗିକି ରହିଛି। ଆଉ ଆର ବି ଖାଇବା ଟାଇମ୍ ହେଇଗଲାଣି। ଟାଇମ୍ ହେଇଗଲାଣି 7ଟା। ଯାଇଥିଲୁ ଆମେ ଏଠୁ ବାହାରିକିରି 2ଟା ବେଳକୁ, ବର୍ତ୍ତମାନ ଆସିବା 7ଟା। ଆଉ ଆସି ଘରେ ଜଷ୍ଟ ଆସି ପହଞ୍ଚୁଛୁ। ଏବେ ଶୋଇ ଟିକେ ପ୍ରବଳ ଭୋକ ହେଲାଣି। ଆମେ ତ ପୁରା ଓଦା, ସ୍ମୃତିକି ପୁରା ବି ଓଦା। ଏବେ ଟିକେ ତାକୁ ଟିକେ ଖାଇବାକୁ ଆଗ ଦେଇଦେବା, କାରଣ ସେ ଯାହା ଖାଇଥିଲା 11:30 ବେଳକୁ, ଆଉ ସେ ଖାଇ ତାକୁ ଟିକେ ଖାଇବାକୁ ଦେଇ ସାରିଲା ପରେ ଆମ କଥା ଆମେ ବୁଝିବା। ଆଉ ଆମର ମୂଲ୍ୟ କେତେ ଟଙ୍କା, ଆମ କିଏ କିଣିବ? ଭଲ ସେ ହାତ ସିଆଡ଼େ ଧୋଇଲୁ ନା ଆଗ। ବର୍ତ୍ତମାନ ତାକୁ ପ୍ରବଳ ଭୋକ ହେଉଥିଲା, ତାକୁ ମାନେ 2 ସେକେଣ୍ଡ ତାର ଖିଆ ସରିଗଲା। ବର୍ତ୍ତମାନ ଫ୍ରେଣ୍ଡସ୍, ସ୍ମୃତିର ମୋର ଆସିକିରି ପହଞ୍ଚିଗଲୁ। 7:30 ହେଇଯାଇଛି ଟାଇମ୍, କାରଣ ଆମେ ଆସିକି 5:30ରେ ପହଞ୍ଚିଯିବା କଥା, କାରଣ ଏତେ ଜୋରେ ବର୍ଷା ହେଉଥିଲା। ଆମେ ଏଠି ବାଟରେ ରହି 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 ରହିକି ବହୁତ ଆସିଲୁ। ତାପରେ ପୁଣି ବର୍ଷା ସକାଶୁ ଟ୍ରାଫିକ୍ ବହୁତ ଜାମ୍ ହେଇଥିଲା, ତାପରେ ଗାଡ଼ି ଫାଡ଼ି ସ୍ଲିପ୍ କରୁ, ସେଥିପାଇଁ ଆମେ ବହୁତ ସ୍ଲୋ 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 ଆସିଲୁ। ଆଉ ଆସିକିରି ଆମେ ଘରେ ତ ଆସିକି ସାଧାରଣତଃ ପହଞ୍ଚି ଯାଇଛୁ। ପୁଣି ମୋତେ ନାଇଟ୍ ସିଫ୍ଟ ଯିବାକୁ ପଡ଼ିବ, ସେଥିପାଇଁ ଯାଉଛୁ ଟିକେ ଲଞ୍ଚ ଡିନର୍ କରିନେବୁ। ଡିନର୍ କରିସାରିଲା ପରେ ପୁଣି ଡ୍ୟୁଟିକି ବାହାରିଯିବି। ତା ପୂର୍ବରୁ ମୁଁ ଟିକେ ନାକୁ ସୁଇଟି ବି ଖାଇନଥିଲା, ବହୁତ ସମୟ ହେଲାଣି, 11ଟାରେ ଖାଇଥିଲା ଯାହା। ତାକୁ ଦେଖନ୍ତୁ, ଖାଇବାକୁ ଦେଇସାରିଲା ପରେ ସିଏ ଦେଖନ୍ତୁ ଆସିକିରି ମୋ ପାଖରେ ସେ ଶୋଇଛି, କାରଣ ତାର ଭ୍ୟାକ୍ସିନ୍ ନେଇଛି ନା, ସେଥିପାଇଁ ଡକ୍ଟର କହିଛନ୍ତି ତାକୁ ଟିକେ ଜ୍ୱର ଆସିବ। ଜ୍ୱର ଆସିଲେ ସେ ମୋତେ ଜ୍ୱରର ମେଡ଼ିସିନ ଦେଇଛି, ସିରପ୍ ଦେଇଛନ୍ତି, ତାକୁ ଟିକେ ନାକୁ ଦେଇଦେବା। ଫ୍ରେଣ୍ଡସ୍, ଗୋଟେ ସାଧାରଣତଃ ଏ କୁକୁରକୁ ପାଳିବା ଯାହା, ଗୋଟେ ଛୋଟ ପିଲାଙ୍କୁ ପାଳିବା ସେଇଆ, ମାନେ ଏତେ ପ୍ରିକସନ୍ ସେମାନଙ୍କୁ ରଖିବାକୁ ପଡ଼ୁଛି। ଆଉ କ'ଣ ଖାଇବେ, କେମିତି ମେଡ଼ିସିନ ଖାଇବେ, କ'ଣ ସେମାନଙ୍କୁ ଗାଧୋଇବାକୁ କେମିତି ପଡ଼ୁଛି, କ'ଣ ମାନେ ଛୋଟ ପିଲାଙ୍କୁ ଯେଉଁଭଳି ଭାବରେ କେୟାର ଦରକାର, ଠିକ୍ ସେଇମାନଙ୍କୁ ଏମାନଙ୍କୁ ମଧ୍ୟ ସେଇଭଳି ଭାବରେ କେୟାର ଦରକାର। ଆଉ ମୁଁ ତ ସାଧାରଣତଃ ଫାର୍ଷ୍ଟ ଟାଇମ୍ ପାଇଁ ଡଗି ରଖିଲି, ସେଥିପାଇଁ ମୁଁ ମୋର ଯେଉଁମାନେ ସାଙ୍ଗ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ଆଉ ସେମାନଙ୍କଠୁ ଟିକେ ତାଙ୍କୁ ଟିପ୍ସ ନେଉଛି, କାରଣ କେମିତି ପାଳିଲେ କେମିତି କ'ଣ ହେବ। ଖାସ୍ କରି ମୋ ଭଣଜା ଲାଲୁ, ଆଉ ସେ ତାର ଟିକେ ଅଭିଜ୍ଞତା ଅଛି, କାରଣ ସିଏ ଦେଢ଼ ବର୍ଷ କୁକୁର ରଖିଛି, ତାର ଅଭିଜ୍ଞତା ଅଛି। ଆଉ ଗୋଟେ ସାଙ୍ଗ ହେଲା ମୋର ବୁବୁ, ଆଉ ମୋ ପିଲାବେଳର ସାଙ୍ଗ ସିଏ, ଆଉ ଆମ ସାହିର ମଧ୍ୟ ସିଏ। କିନ୍ତୁ ଝାରସୁଗୁଡ଼ାରେ ଗୋଟେ ପେଟ୍ ସପ୍ କରିକି ବସିଛି, ଆଉ ତାର ଅଭିଜ୍ଞତା ବହୁତ ବଢ଼ିଆ ଅଛି। ତାର ଆଉ ତା ହଜବେଣ୍ଡର କେମିତି କ'ଣ ହେବ, କେମିତି କ'ଣ ଖାଇବ, ତା ଡାଏଟ୍ କ'ଣ, କେମିତି କ'ଣ ଖାଇବ, ଦହି ଖାଇବ, କେତେବେଳେ କ'ଣ ଖାଇବ, କେତେ ଟାଇମ୍ ଖାଇବ, ସବୁ ମୋତେ ମାନେ ସେୟାର କରୁଛି। ଯାହା ହଉ, ସିଏ ମୋତେ ବହୁତ ହେଲ୍ପ କରୁଛି। ମାନେ ପ୍ରତି ଛୋଟ ଛୋଟ କଥା ସିଏ ମୋ ସହିତ ହେଲ୍ପ ସାହାଯ୍ୟ କରୁଛି। ମାନେ ତାକୁ ଏମିତି ଏମିତି କଲେ ସିଏ ଏମିତି ମଜବୁତ ହେବ, କେମିତି କ'ଣ ହେବ, ମାନେ ପୁରା ଟିପ୍ସ ଦେଉଛି। ଆଉ କହିଛି ଯେତେବେଳେ ଯାହା ଅସୁବିଧା ହେବ ମୋତେ କଲ୍ କରିବୁ। ଆଉ ଦୁଇ ଜଣ ଯାକ, ତାଙ୍କ ସ୍ୱାମୀ ହଜବେଣ୍ଡ ଓ ୱାଇଫ୍ ଦୁଇ ଜଣ ଯାକ ମୋତେ ପୁରା ସପୋର୍ଟ କରିବେ ବୋଲି କହିଛନ୍ତି। ଯାହା ହଉ, କ'ଣ ମେଡ଼ିସିନ ହେବ, କେମିତି କ'ଣ ହେବ, ସବୁ ମୋତେ କହିଛନ୍ତି। ଆଉ ମୁଁ ବି ଜାଣିନଥିଲି ଆକୁ 45 ଡେଜ୍ରେ ଭ୍ୟାକ୍ସିନ୍ ଲାଗେ ବୋଲି, କାରଣ ଏଠି ଗଭର୍ଣ୍ଣମେଣ୍ଟ ଡାକ୍ତର ମୋତେ ମେଡ଼ିକାଲ ବୋଲା କହିଦେଲେ 3 ମାସ ଲାଗିବ। ସେଥିପାଇଁ ମୁଁ ତାକୁ କଲ୍ କଲି, ବୋଲା ଜମା ତାଙ୍କ କଥା ଶୁଣୁନା, ଯାଇକି ସେଠି ତୁରନ୍ତ ମେଡ଼ିସିନ ଦେ। ତାପରେ ମୁଁ ପ୍ରାଇଭେଟ୍ କ୍ଲିନିକ୍ ଗଲି, ସେମାନେ କହିଲେ ହଁ, ତୁରନ୍ତ ଦେବା କଥା। ଯାହା ହଉ, thanks for Bubu, ଯାହା ବହୁତ ସପୋର୍ଟ କରିଥିବାରୁ। ଆଉ ସିଏ ମୋତେ ସାଧାରଣତଃ କହିଛି ଯେତେବେଳେ ଯାହା ଦରକାର ହେବ ମୋତେ ତୁ କଲ୍ କରିନେବୁ। Thank you. ଆଉ ଲାଲୁ ବି ବହୁତ ସପୋର୍ଟ କରୁଛି, ସେଥିପାଇଁ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ କିଛି କହିବିନି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।